ନାଇଁ, ଏବେ ସବୁ ଜିନିଷ
ଏ ନୂଆ ଆଖୁ ସକାଶେ ନା କଣ?
ହୁଁ।
ତ କାଟୁଥିଲା, ମୁଁ ଆଇଲା ବେଳକୁ ତାଙ୍କ କଟା ସଇଲାଣି।
ଆଉ ସେଠି ପକେଇବେ ତ।
ଖାଇବି ସେ ଚଳିଗଲା, ସେ ଚଳିଗଲା।
ଫାଟି ମୋର ତ ଫାଟି ଯାଉଛି। ସେଠି ଥାଉ, ବୋଉ କତିରେ ନେଇ ଯାଅ ତ ଦେଖେଇ ଦବୁ ଛଣା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଜ୍ଞା ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଚ୍ୟାନେଲ୍ ଓଡ଼ିଆ ଛଣାକୁ। ଏତେ ସାରା ଛଣାଛଣି ଆଉ କ'ଣ କ'ଣ ସବୁ ଆଇଟମ୍ ହେଉଛି, ଏସବୁ ଦେଖି ଆପଣମାନଙ୍କ ମନରେ ନିଶ୍ଚୟ ପ୍ରଶ୍ନ ଆସିଥିବ, ଏତେ ସବୁ କ'ଣ ପାଇଁ ହେଉଛି ଆଉ କୁଆଡ଼େ ଯାଉଛି? ଆକ୍ଚୁଆଲି ଏସବୁ ହେଉଛି ଆମ ଘରେ ମୋର ଶାଶୁଘରକୁ ଶ୍ରାଦ୍ଧ ଭାର ଯିବ ବୋଲି। ଯେହେତୁ ଆମର ସାଢ଼େ ମାନେ 7 ମାସ ହେଇଗଲେ ଝିଅ ଘରକୁ ଭାର ଯାଏ, ଏସବୁ ପ୍ରସ୍ତୁତି ସେଥିପାଇଁ ହେଉଛି। ଆପଣମାନଙ୍କ ମନରେ ତ ଡାଉଟ୍ କ୍ଲିଅର୍ ହେଇଗଲା। ଏବେ ଦେଖନ୍ତୁ କ'ଣ କ'ଣ ଆଇଟମ୍ ହେଉଛି ଏଠି। ଆମର ଏଠି ଲଡ଼ୁ ଚାଲିଛି, ତା ସହିତ ଆମର ଛେନା ଗଜା, ଫେଣି ଆଉ ଗଜା, ଏଗୁଡ଼ା ସବୁ ଆଉ କରଞ୍ଜି। ଏଇ ଭିଡ଼ିଓରେ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ କ'ଣ କ'ଣ ସବୁ ଆଇଟମ୍ ହେଇଥିଲା। ତ ସେଥିପାଇଁ ମୋର ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ।
ଏ ନୂଆ ଆଖୁ ସକାଶେ ନା କଣ?
ଏଠି ଆମର ଛେନା ଗଜା ପ୍ରସ୍ତୁତି ଚାଲିଛି। ଦେଖନ୍ତୁ, ଏଭଳି କେଡ଼େ ପୁରା ସୁନ୍ଦର ସୁନ୍ଦର ବଢ଼ିଆ ଛେନା ଗଜା ହେଇଛି। ଆଉ ଏଇଟା ହେଲା ଆମର ଲବଙ୍ଗୀ। ଲବଙ୍ଗୀ ପୁରା ଛଣା ସରିଲାଣି। ତ ତା ସହିତ ଆଉ କ'ଣ ଛଣା ଚାଲିଛି, ଚାଲନ୍ତୁ ଦେଖିବା। ଏଇଟା ହେଲା ଆମର କରଞ୍ଜି, ୟାକୁ କୁହନ୍ତି ଆମର କଟା କରଞ୍ଜି। ମାନେ ଏଇଟା ହେଉଛି କରଞ୍ଜି। ତ ଏଇଟାକୁ ଏମିତି ବେଲିକି ଛାଣି ସାରିଲା ପରେ ଶିରା ଦେଇକି କରାହୁଏ। ତା ସହିତ ମୋର ଆଉ କ'ଣ କ'ଣ ମାନେ ଏଇଠି ପ୍ରସ୍ତୁତି ହେଉଛି ଘରେ, ସେଇଟା ବି ସବୁ ଦେଖିନେବେ ଚାଲନ୍ତୁ। କିନ୍ତୁ ଏଇଠି କରଞ୍ଜି ପ୍ରାୟ ସବୁ ହେଇ ଆସିଲାଣି। ଏଗୁଡ଼ା ସବୁ ହେଇସାରିଲା ପରେ, ଶିରା ଦିଆ ହେଇସାରିଲା ପରର ଭିଡ଼ିଓ ଗୁଡ଼ା। ତ ସବୁଠୁ ହେଲା ବେଶୀ ଯେଉଁଟା ଟେଷ୍ଟ ଆଇଟମ୍ଟା ହେଲା ଖାସ୍ତା ଗଜା। ଏଇଟା ହେଉଛି ଆମର ଖାସ୍ତା ଗଜା ଚାଲିଛି। ଖାସ୍ତା ଗଜାକୁ ଏଇଭଳି ଭାବରେ ଛାଣିକି ଶିରାରେ ପକାନ୍ତି। ଆଉ ତା'ର ଆଗରୁ ପ୍ରୋସେସିଂଟା ହେଲା ଏଇଭଳି। ଦେଖନ୍ତୁ କେମିତି ପୁରା କାଟିକି ପିସ୍ ପିସ୍ ରଖିଛନ୍ତି।
ତ କାଟୁଥିଲା, ମୁଁ ଆଇଲା ବେଳକୁ ତାଙ୍କ କଟା ସଇଲାଣି।
ତାକୁ ଛାଣି ସାରିଲା ପରେ ଶିରାରେ ପକା ହୁଏ। ଇଏ ଛାଣି ସାରିଲା ପରେ ଯେଉଁ ସବୁ ରଖାହେଇଛି ଏମିତି କଦଳୀ ପତ୍ରରେ, ତାପରେ ଏଗୁଡ଼ା ସବୁ ଯାକ ଶିରାରେ ପଡ଼ି ସାରିକି କଦଳୀ ପତ୍ରରେ ଥଣ୍ଡା କରି ରଖାହେଇଛି। ଏପଟେ ମୋ ଭଉଣୀମାନେ ସବୁ କାକରା ପିଠା ଆଉ ମଣ୍ଡା ପିଠା, ଯେଉଁ ସବୁ ଛଣା ମଣ୍ଡା ହୁଏ ସେଇଟା ସବୁ, କାରଣ କେତେ ପ୍ରକାର ଥାଏ, ମିନିମମ୍ କେତେଟା ଆଇଟମ୍ ଯାଏ ବୋଲି ସେ ଅନୁସାରେ ଏସବୁ କରାହେଉଛି। ତ ଏଇ ଭିଡ଼ିଓ ପରେ ମୋର ପୁଣି ନେକ୍ସଟ ଭିଡ଼ିଓ ଆହୁରି ପୁରା ଦମଦାର ଭିଡ଼ିଓ ଆସିବ। କେମିତି ମୋର ଶ୍ରାଦ୍ଧ ଖିଆ କରାହେଲା ଆଉ କ'ଣ ସବୁ ଆଇଟମ୍ ଆସିଲା, ଏ ଭିଡ଼ିଓ ପରେ ମୁଁ ସେଇଟାକୁ ନିଶ୍ଚୟ ଆପଣମାନଙ୍କ ଲାଗି ଅପଲୋଡ଼ କରିବି ସେ ଭିଡ଼ିଓଟା। ତ ମୋ ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ ଆଉ କେମିତି ଲାଗିଲା ସେସବୁ ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ, ଯାହାଦ୍ୱାରା ମୁଁ ଜାଣିପାରିବି କି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି। ଏଠି ନିମିକି ସବୁ ପ୍ୟାକିଂ ଚାଲିଛି, ଦେଖନ୍ତୁ।
ଖାଇବି ଏ ଚଳିଗଲା।
ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ। ଜୟ ଜଗନ୍ନାଥ।
ଥାଉ।